ଦୀର୍ଘ 10 ବର୍ଷ ହେଲା ଆମେ ଏଇଠି ଟ୍ରେନିଂ କରୁଛୁ, ଭାଇମାନଙ୍କ ସହ ଅଛୁ ଏଠି।
କଣ ସବୁ ସୁବିଧା ମିଳୁଛି ଜିମ୍ କରିବା ଦ୍ୱାରା? କଣ ସବୁ ବଡିର?
ଦେଖନ୍ତୁ, ଆକ୍ଚୁଆଲି ଏବେ ଲୋକମାନେ ଯେମିତି ହଉଛନ୍ତି, ମାନେ ଯାହା ବାହାରେ ଖାଇବା ଜିନିଷ, ଫାଷ୍ଟ ଫୁଡ ସେମିତି ସବୁ ଖାଉଛନ୍ତି କଣ୍ଟିନ୍ୟୁ ବେସିସରେ। ତ ଏବେ ଜିମ୍ଟା ହଉଛି ବହୁତ ମାନେ ଇମ୍ପୋର୍ଟାଣ୍ଟ ଦୃଷ୍ଟିରୁ ସମସ୍ତଙ୍କ ପାଇଁ, ଖାଲି ଯୁବପିଢି ମାନଙ୍କ ପାଇଁ ନୁହଁ କି ଓଲ୍ଡ ଏଜ୍ ହୁଅନ୍ତୁ, ଛୋଟ ପିଲାମାନେ, ସମସ୍ତଙ୍କ ପାଇଁ ଜିମ୍ଟା ହେଲେ ବହୁତ ଇମ୍ପୋର୍ଟାଣ୍ଟ। କାରଣ ଆମର ଏବେ ଖାଦ୍ୟପେୟ ଯାହା ବି ହେଲା, ଜିମ୍ କଲେ ଗୋଟେ ଲୋକ କଣ୍ଟିନ୍ୟୁ ଭଲ ଖାଇବା ଖାଇବାକୁ ଚେଷ୍ଟା କରିବ, ରାତିରେ ଠିକ ଟାଇମରେ ଶୋଇବ, ଦେନ୍ ନିଜର ଲାଇଫ ଷ୍ଟାଇଲ ମେଣ୍ଟେନ କରିବା ପାଇଁ ଜିମ୍ ବହୁତ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ଜିମ୍, ଆକ୍ଚୁଆଲି ଜିମ୍ କେବଳ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି, ଏବେ ଜିମ୍ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ।
ବର୍ତ୍ତମାନ ଆପଣ ଦେଖିବେ, ଦେଶୀ ଚିକିତ୍ସା ମଧ୍ୟ କରୁଛନ୍ତି, ଯୋଉ ଦ୍ୱାରା କି ବଡିର ଫିଟନେସ୍ କରିବା ପାଇଁ। କିନ୍ତୁ ବିଶେଷ କରି ତାକୁ ବେଶୀ ଆକୃଷ୍ଟ ନହୋଇ କାହିଁକି ଜିମ୍ କି ଆକୃଷ୍ଟ ହଉଛନ୍ତି?
ଦେଖନ୍ତୁ, ଜିମ୍ରେ ଆମର ଦେଶୀ ଚିକିତ୍ସା ଯଦି କହୁଛନ୍ତି ଆପଣ, ଏବେ ଫାଷ୍ଟ କରି ଛୋଟ ପିଲାମାନେ ତ, ଛୋଟ ପିଲା ହୁଅନ୍ତୁ, ଯୁବପିଢି ହୁଅନ୍ତୁ, ମାନେ ସମସ୍ତେ ସୁନ୍ଦର ସ୍ୱାସ୍ଥ୍ୟ ସମସ୍ତେ ଚାହୁଁଛନ୍ତି। ସମସ୍ତଙ୍କର ଚାହିଦା ସୁନ୍ଦର ସ୍ୱାସ୍ଥ୍ୟ, କେମିତି ଭଲ ଫିଜିକ୍ କରିବୁ, କେମିତି ମେନ୍ ଆଟ୍ରାକ୍ସନ ରହିବ ବୋଲି। ଫାଷ୍ଟ ଏଇ ପାଇଁ ଆଟ୍ରାକ୍ସନ ପାଇଁ ଗଲେ ହିଁ ତ ନିଜକୁ ଡେଭଲପ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ଜିମ୍ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଯେମିତିକି ଆମେ ସବୁ ପର୍ଟିକୁଲାର ଗୋଟେ ଗୋଟେ ମସଲକୁ ଆମେ ଟ୍ରେନ୍ କରିପାରୁଛୁ। ପର୍ଟିକୁଲାର ମସଲ, ଖାଲି ଡକ୍ଟର ମାନେ କହୁଛନ୍ତି ମେଡିସିନ ଖାଅ, ୟା ସେୟା ଖାଅ, ରୋଗ ହେଲା ପରେ ହିଁ ଯାଇକି ଜିମ୍, ମାନେ ଯାହା ବି କହୁଛନ୍ତି ୱାର୍କଆଉଟ କର, ଖାଇବା ଠିକ କର। ତ ଆମେ କିନ୍ତୁ ରୋଗ କେମିତି ନ ହବ ସେଇଟା ଆମର ଜିମ୍ ଆସିଲେ ହିଁ ଜାଣିପାରିବ, ରୋଗ ହବା ପୂର୍ବରୁ।
ଏଇ କାଟୋ ଜିମ୍ରେ କଣ କେମିତି ମାନେ କେମିତି କଣ ଏଠି ବର୍ତ୍ତମାନ ଟ୍ରିଟମେଣ୍ଟ କରାଯାଉଛି, ଯୋଉମାନେ ରହୁଛନ୍ତି, ପୁରା ଗାଇଡାନ୍ସ ଯୋଉ ରହିଛନ୍ତି, କଣ କେମିତି କରାଯାଉଛି?
ଟ୍ରେନର ମାନେ ଆମର ଏଠି ବହୁତ ଭଲ ଅଛନ୍ତି, ଜାଣିଥିବେ ଅଭି ଭାଇ ବହୁତ ପୁରୁଣା ଟ୍ରେନର, ଏଠିକାର ସବୁଠୁ ପୁରୁଣା ଅଛନ୍ତି। ତ ତାଙ୍କଠୁ ଆମେ ଶିଖିକି ସବୁ ଅଛୁ, ତ ସାର୍ଟିଫାଇଡ ବି ରହୁଛୁ ଆମେ, ବହୁତ ସାର୍ଟିଫିକେସନ କରିଛନ୍ତି ବି। ତ ବହୁତ ମାନେ କଣ ପଚାରିଲେ ଆପଣ?
ଆପଣ ଏଇ ଯୋଉ ଆସୁଛନ୍ତି ସେଣ୍ଟରକୁ, କାଟୋ ଜିମ୍ କି, ଆପଣ ଯୋଉ ଅଲଗା ଯୁବପିଢି ମାନଙ୍କୁ କଣ ବାର୍ତ୍ତା ରଖିବେ?
ଏଇଆ ରଖିବୁ କି ଯିଏ ବି ଆସୁଛ ଜିମ୍, ଖାଲି ଏମିତି ନାହିଁ ସଉକ ପାଇଁ ଆସୁଛ କି 2 ଦିନ ପାଇଁ ଆସୁଛ କି ଫଟୋ ସୁଟ୍ କରିବାକୁ ଆସୁଛ। ମେନ୍ ମ୍ୟାଟର ହଉଛି ଆମେ ଦେହ ଶାରୀରିକ ସୁସ୍ଥ ରଖିବୁ, କେମିତି ଲାଇଫ ଷ୍ଟାଇଲକୁ ମେଣ୍ଟେନ କରିବୁ। ଜିମ୍ ଗୋଟେ ନାହିଁ ଯେ ଗୋଟେ ଗୋଲ ସେଟଅପ୍ ନାହିଁ, ଲାଇଫ ଷ୍ଟାଇଲ। ଯେମିତି ଆମେ ସକାଳେ ଉଠିକି ବ୍ରଶ କରୁଛୁ, ନିତ୍ୟକର୍ମ କରୁଛୁ, ସେମିତି ଜିମ୍ ଗୋଟେ ରେଗୁଲାର ବେସିସର କାମ କଲେ ଆମେ ବଡି ଠିକ ରହିବ, ଆମର ସମାଜ ବି ଠିକ ରହିବ।
ମୋର ଏ ଜିମ୍ ଆକ୍ଚୁଆଲି ବଡ଼ ବଜାରରେ ଥିଲା। ଏଇଟା ତଥାପି 14-15 ବର୍ଷ ହେଲା ଜିମ୍। ଏଇଟା ଆମର ମାନେ ସେଠି ଥିଲା, ସେଠୁ ଏଠିକି ଆମେ ଆଣିଲୁ, ଏଠି ଇନାଗୁରେସନ କଲୁ ନୂଆ ଜିମ୍ ଏଇଟା ଆମର।
କଣ କେମିତି ରହୁଛି ଫିସ୍, କଣ କେମିତି ରହୁଛି?
ଫିସ୍ ସେମିତି 1000 ଟଙ୍କା ରହୁଛି ଆଡମିସନ। ମନ୍ଥଲି ଫାଇନାଲ ହେଇନି, 700 ଆଭରେଜ ସେତିକି ରହିବ, କାହିଁକିନା ଜଗତସିଂହପୁର ନେଇକିନି ଫିସ୍।
ତ କେମିତି କଣ ରହୁଛି ଟାଇମିଂ, ପିଲାମାନେ ଯୋଉ?
ଟାଇମିଂ ସକାଳ 5ରୁ ଷ୍ଟାର୍ଟ, 10:30 ପର୍ଯ୍ୟନ୍ତ। ଆଉ ସନ୍ଧ୍ୟା ରହୁଛି 4ରୁ ଷ୍ଟାର୍ଟ, 3:30, 4ରୁ ଷ୍ଟାର୍ଟ, ରାତି 10ଟା, 10:30 ଯାଏଁ।
ଟିଚର ମାନେ ସବୁ ଯୋଉ ଅଛନ୍ତି, ଆପଣ କେତେ ଜଣ ଟିଚର ଅଛନ୍ତି?
ଟିଚର ମୋର ଏଠି ଅଭି, ସେ ହେଉଛି ମୋ ଟ୍ରେନର। ଆଉ ଗୋଟେ ପିଲା ବି ରହିବାର ଅଛି।
ବର୍ତ୍ତମାନ କେତେ କଣ ଷ୍ଟ୍ରେନ୍ଥ ଅଛି?
କଣ ରହିଲେ?
ପିଲା କେତେ ବର୍ତ୍ତମାନ ସୁଦ୍ଧା ଆସୁଛନ୍ତି?
ପିଲା 70-80 ପିଲା ଆମର କଣ୍ଟିନ୍ୟୁ ରହୁଛନ୍ତି। ଆଉ ପିଲା ବହୁତ ଆଡମିସନ କରିବା ପାଇଁ ଅଛନ୍ତି। ଆଜି ଆଡମିସନଟା ହେଇପାରିଲାନି ଏଥିପାଇଁ କି ବହୁତ ଭିଡ଼ ଥିଲା। କାଲିଠୁ ଆଡମିସନ ଷ୍ଟାର୍ଟ।
କିନ୍ତୁ ଆପଣ ବଡ ବଜାରରେ କରିଥିଲେ, ସେଠି ପିଲା କେମିତି କଣ, ସେ ଯୋଉ ଆଟମୋସ୍ଫିୟର ଥିଲା, ଆଜି ଆପଣ ଚର୍ଚ୍ଚିକା ବଜାର ଆସିଛନ୍ତି, ଆପଣଙ୍କୁ ଲାଗୁଛି ଏଠି କିଛି ପିଲା ଷ୍ଟ୍ରେନ୍ଥ ବଢିବ ବୋଲି?
ବହୁତ ବଢିବ। ହେଲା, ପିଲା ଚାହୁଁଛନ୍ତି ଭଲ ଜିମ୍। ଆମର ସବୁଠୁ ଭଲ ଜିମ୍ ହେଇଛି ଜଗତସିଂହପୁରର। ଆଉ ପିଲାଙ୍କୁ ନେଇକିରି ଜିମ୍ ହେଇଛି। ଜିମ୍ ଯେ ଯୋଉ ଟାଇପର ପିଲା ଚାହିଁଲେ ସେଇ ଟାଇପର ଜିମ୍ ହେଲା। ଆଉ ଯୋଉ ଟାଇପର ଚାହିଁବେ ବି ସେ ଜିମ୍ଟା ଆହୁରି ଉନ୍ନତି ହବ।
କିନ୍ତୁ ଆପଣ ଜିମ୍ କରିବା ପାଇଁ ଏମିତି ଆପଣ ଆଗ୍ରହ କାହିଁକି ହେଲେ?
ଦେଖନ୍ତୁ, ମୁଁ ଛୋଟବେଳୁ ସଲମାନ ଖାନର ଫ୍ୟାନ୍ ଥିଲି, 10th class, 9th କ୍ଲାସ୍ରୁ। ସେତେବେଳେ ମୁଁ ଘରେ ନିଜେ ନିଜେ ଡିପ୍ସ ମାରିବାଠୁ ଆରମ୍ଭ କରି, ଚିନଅପ୍ ମାରିବାଠୁ ଆରମ୍ଭ କରି, ହ୍ୟାଣ୍ଡ ସବୁ କରୁଥିଲି। ଛୋଟବେଳୁ ମୋର ଗୋଟେ ଆଗ୍ରହ, ମୁଁ ଜିମ୍ କରି ଫିଟନେସ୍ ମୋର ଭଲ ରହିବ, ବଡି ଫିଟନେସ୍ ଭଲ ରହିବ। ମୁଁ ଛୋଟବେଳୁ ଏମିତି ଆଗ୍ରହ, ଛୋଟବେଳୁ ହିଁ ମୁଁ ଜିମ୍ କରିଛି। ତେଣୁ ଆଜିକା ଡେଟ୍ରେ ଜିମ୍ ହେଉଛି ସବୁ ୟଙ୍ଗ ମାନଙ୍କର ସବୁ ପରିଚୟ। ଫିଟନେସ୍, ଫିଗର ୱିଥ୍ ଜିମ୍ରେ କୌଣସି ରୋଗ ଫୋଗ ହବାର ନାହିଁ। ଶାରୀରିକ ପରିଶ୍ରମ କଲେ, ଝାଳ ବାହାରିଲେ ନିଜର ସ୍କିନ୍ ଭଲ ରହିବ। ଡକ୍ଟରମାନେ ତ ମେଡିସିନ ଦେବେ, ଡକ୍ଟରମାନେ କିନ୍ତୁ କହିବେ ଫିଟନେସ୍ ଆଗ ଦରକାର, ୱେଟ୍ 65 କେଜି ତଳକୁ ଦରକାର। ବଟ୍ ସେଇଟା ଏଇଠି ହିଁ ମିଳିବ ଆମ ପାଖରେ।
ଆପଣ ଯୁବପିଢି ମାନଙ୍କୁ କଣ ଶେଷ ବାର୍ତ୍ତା ରଖିବେ?
ଯୁବପିଢ଼ି ମାନଙ୍କୁ ସବୁବେଳେ କହୁଛି, ଜିମ୍ କର, ଫିଟନେସ୍ କର। ବଡି ଫିଟନେସ୍ ସବୁଠୁ ବେଷ୍ଟ। ଆଉ ଲୁକିଂ ଦ ହ୍ୟାଣ୍ଡସମ୍ ସବୁବେଳେ ପାଇଁ ମୁଁ ଚାହେଁ। ଆଜି ଡେଟ୍ରେ ମୋତେ 40 ଏଜ୍ ହେଲା, ମୋର ଆଜି ବାର୍ଥଡେ। କିନ୍ତୁ ଆଜିକା ଡେଟ୍ରେ ବି, 40 ଏଜ୍ରେ ବି ମୋତେ ସମସ୍ତେ କହନ୍ତି, ନାଇଁ, ଏତେ ଏଜ୍ ହବନି। କାହିଁକିନା କେବଳ ଏ ଜିମ୍, ତାର ଇ ମେନେଜ ହେଉଛି ଜିମ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।